ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଶୀଘ୍ର ଘଟିବାକୁ ଯାଉଛି। ଏହାର କାରଣ ହେଉଛି ରାହୁ ଓ କେତୁ 600 ବର୍ଷ ପରେ କିଛି ରାଶିରେ ଖୁସି ହେବାକୁ ଯାଉଛନ୍ତି। ରାହୁ ଓ କେତୁ ଛାୟା ଗ୍ରହ ଭାବରେ ଜଣାଶୁଣା। ବିଶ୍ୱାସ କରାଯାଏ, ଯେଉଁ ଲୋକଙ୍କ ଉପରେ ଏହାର ଖରାପ ପ୍ରକୋପ ପଡ଼େ, ସେମାନଙ୍କୁ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାର ଖରାପ ପ୍ରଭାବ ଜୀବନରେ ଅଶାନ୍ତି ସୃଷ୍ଟି ବି କରିପାରେ। ଏଥର ଉଭୟ ରାହୁ ଓ କେତୁଙ୍କ ବିଶେଷ ଆଶୀର୍ବାଦ 12ଟି ରାଶି ମଧ୍ୟରୁ 5ଟିରେ ରହିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୀର୍ଘ 600 ବର୍ଷ ପରେ ଏଭଳି ଏକ ବିଶେଷ ସମକକ୍ଷ ଘଟଣା ଘଟିଛି ଏବଂ ରାହୁ କେତୁ 5ଟି ରାଶି ଉପରେ ପ୍ରସନ୍ନ ଅଛନ୍ତି। ଏଥର ରାହୁ ଓ କେତୁ 5ଟି ରାଶି ଉପରେ ବିଶେଷ ଆଶୀର୍ବାଦ ଦେବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରାଶି ରାହୁ ଓ କେତୁ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରିବାକୁ ଯାଉଛି। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ହେବ। ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ରାହୁ ଓ କେତୁଙ୍କ ଆଶୀର୍ବାଦ ସହିତ ସମାଜରେ ସମ୍ମାନ, ଧନ ବୃଦ୍ଧି ଏବଂ କାର୍ଯ୍ୟରେ ବାଧା ଦୂର ହେବ। ଛାତ୍ରମାନେ ଅଧ୍ୟୟନରେ ସଫଳତା ପାଇବେ। ଚାକିରି କରିଥିବା ଲୋକ ପଦୋନ୍ନତି ପାଇପାରନ୍ତି। ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁ ଆଗାମୀ ସମୟ ମଧ୍ୟ ଭଲ ହେବାକୁ ଯାଉଛି। ଆପଣ ଅନେକ ପ୍ରକାରର କାର୍ଯ୍ୟରେ ଅଗ୍ରଗତି ହାସଲ କରିବେ। ଆପଣଙ୍କୁ କେବଳ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ କାମ ବାଧାପ୍ରାପ୍ତ ହୋଇପାରେ। ପାରସ୍ପରିକ ମତଭେଦ ବୃଦ୍ଧି ପାଇପାରେ। ଆପଣ ଯାହା ବି କରିବାକୁ ଚିନ୍ତା କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ସମାଜରେ ସମ୍ମାନ ବୃଦ୍ଧି ପାଇବ ଓ ଆପଣ ପରିବାର ସଦସ୍ୟଙ୍କ ସହିତ ଏକ ଖୁସି ପରିବେଶରେ ବାସ କରିବେ। ତୁଳା ରାଶି। ରାହୁ ଏବଂ କେତୁଙ୍କର ବିଶେଷ ଆଶୀର୍ବାଦ ଏହି ରାଶିର ଲୋକଙ୍କ ଉପରେ ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଭଲ ହେବାକୁ ଯାଉଛି। ଆର୍ଥିକ ଲାଭର ସମ୍ଭାବନା ଅଛି। ବ୍ୟବସାୟରେ ଅଗ୍ରଗତି ହୋଇପାରେ। ଆପଣ ପରିବାର ସହିତ ଭଲ ସମୟ ଅତିବାହିତ କରିବେ। ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣ ଯାହା ବି କରିବାକୁ ନିଷ୍ପତ୍ତି ନିଅନ୍ତି, ଏହା ନିଶ୍ଚିନ୍ତ ଭାବରେ ଭଲ ହେବ। ବିଛା ରାଶି। ଆଗାମୀ ସମୟ ବିଛା ରାଶିର ଲୋକଙ୍କ ପାଇଁ ବହୁତ ଖୁସି ଆଣିପାରେ। ରାହୁ ଓ କେତୁ ଏହି ରାଶିର ଲୋକମାନଙ୍କ ଉପରେ ବିଶେଷ ଆଶୀର୍ବାଦ ଦେବାକୁ ଯାଉଛନ୍ତି। ଜୀବନର ପ୍ରତ୍ୟେକ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଜୀବନସାଥୀ ସହିତ ସମ୍ପର୍କ ଭଲ ହେବ। ସାଥୀ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବେ। ଆପଣଙ୍କ ପ୍ରେମ ଜୀବନ ଭଲ ହେବ। କାର୍ଯ୍ୟରେ ଅଗ୍ରଗତି ହେବ ଏବଂ ଧନ ବୃଦ୍ଧି ହେବାର ଯୋଗ ରହିଛି। କୁମ୍ଭ ରାଶି। ରାହୁ ଓ କେତୁ କୁମ୍ଭ ରାଶିର ଲୋକମାନଙ୍କ ପ୍ରତି ମଧ୍ୟ ଦୟାଳୁ ହେବେ। ଏହି ରାଶିର ଲୋକମାନେ ଅନେକ ଉପାୟରେ ସଫଳତା ହାସଲ କରିବେ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିପାରେ। ସମାଜରେ ଅର୍ଥ ଏବଂ ସମ୍ମାନ ବୃଦ୍ଧି ହେବ। ବର୍ତ୍ତମାନ ଆପଣ ଜୀବନରେ ଆସୁଥିବା ସମସ୍ତ ଅସୁବିଧାରୁ ମୁକ୍ତି ପାଇବେ।